ତ ଇଏ ହେଉଛି ତମ୍ବାଖୁର ମେନ୍ ପ୍ରଡ଼କ୍ଟ, ଯେଉଁଥିରେ କାଚ ମିଶିଥାଏ ଆଉ ଏଇଥିରେ ବହୁତ ପ୍ରକାର ମୁଖ କ୍ୟାନ୍ସର ହୁଏ। ତ ଦେଖିପାରୁଛନ୍ତି, ଇଏ ହେଉଛି କାଚ। ଇଏ ହେଉଛି ବିନା ଏଡ଼ିଟିଂ, କିଛି ଏଡ଼ିଟିଂ ଫିଡ଼ିଟିଂ ନାହିଁ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଏବେ ଓଡ଼ିଶାରେ ଟ୍ରେଣ୍ଡିଂ ଚାଲିଛି କ'ଣ, ସାତ୍ତ୍ୱିକ ମିଶ୍ରଙ୍କ ଗୋଟେ ଭିଡ଼ିଓ ଚାଲିଛି, ଯେଉଁଟା ସେ ନିଜେ ସଫଲ ତମ୍ବାଖୁ ଏଗୁଡ଼ା ସବୁ ଖାଇ ଖାଇ ତାଙ୍କର ଦେହଟି ଖରାପ କରିଛନ୍ତି ଆଉ ମୁଖ କ୍ୟାନ୍ସର ହେଇ ଜ୍ୱଳନ୍ତ ଉଦାହରଣ, ମାନେ ଯେଉଁମାନେ ସବୁ ସଫଲ ସବୁ ଖାଉଛ, ତାଙ୍କର ଜ୍ୱଳନ୍ତ ସେ ଉଦାହରଣ। ସେ ନିଜେ ପୀଡ଼ିତ ହେଇ ଆପଣମାନଙ୍କୁ ସୁଧାରିବା ପାଇଁ ନିଜ ଭିଡ଼ିଓଟି ସେ ପକେଇଛନ୍ତି ସୋସିଆଲ ମିଡ଼ିଆରେ। ତ ଇଏ ହେଉଛି ସିଗାରେଟ୍। ସିଗାରେଟ୍ରେ ଏଠି ଡେସ୍କ୍ରାଇବ୍ କରାଯାଇଛି କି ଦେଖନ୍ତୁ, ଚିତ୍ରରେ ଦେଖାଯାଇଛି କି ଏଇ ଟାଇପ୍ର ରୋଗ ହୁଏ। କିନ୍ତୁ ଆମର ଲୋକମାନେ ସବୁ, ମାନେ ଆମର ଯେଉଁ ସବୁ କନଜ୍ୟୁମର ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସିଗାରେଟ୍ଟାକୁ ଟାଣୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଆଉ ସଫଲ, ଆଉ ଏଇ ତ ସଫଲ ଯେଉଁଗୁଡ଼ା ଆଡ଼୍ କରୁଛନ୍ତି, ସଫଲ, ଏ ଯେଉଁ ସଫଲ ଦେଖୁଛନ୍ତି, ସଫଲ ଯେଉଁ ଆଡ଼୍ କରୁଛନ୍ତି ବାବୁସାନ ମହାନ୍ତି ଆଉ ଜଣେ କିଏ ଗୋଟେ ଅଛନ୍ତି ତାଙ୍କ ସହିତ, ଆମର ଓଡ଼ିଶାର ଚଳଚ୍ଚିତ୍ର ଗୋଟେ ଅଭିନେତା, ତାଙ୍କୁ ମୁଁ ଜାଣିନି, କିନ୍ତୁ ଏମାନଙ୍କୁ ହିଁ ଜାଣିଛି। ତ ୟାର ଆଡ଼୍ କରୁଛନ୍ତି। ଏ ସାଇଡ଼୍ରେ ଭିଡ଼ିଓ ପକାଇଦେବି, ଭିଡ଼ିଓ ବି ଚାଲୁଥିବ, ଦେଖନ୍ତୁ। ଏ ସଫଲରେ ତ ଦେଖନ୍ତୁ, ମେନ୍ ଥିଙ୍ଗ ହେଉଛି ୟାକୁ ତ ଖୋଲିକିନା ଦେଖିବା କ'ଣ ସବୁ ଅଛି। ଆପଣମାନେ ଜାଣିଛନ୍ତି କ'ଣ ସବୁ ଅଛି। ଏଇଟା କ'ଣ? ଗୁଆ। ଆଉ କେହି ତମ୍ବାଖୁ ସଫଲ ମୁଁ ଖାଉଛି, ଆକେ ସଫଲ ମୁଁ ଖାଉନି, ଏଟା ବାଦାମ। ତ ଏ ସଫଲରେ ଅଛି ଗୁଆ ଆଉ କିଛି ଚୂନ ଆଉ କିଛି ହେଉଛି କାଚ ଗୁଣ୍ଡ। ଆପଣମାନେ ଭାବୁଥିବେ କି ସିଏ ଯେଉଁମାନେ ସବୁ ଯେଉଁ ଭିଡ଼ିଓ ସବୁ ବନଉଛନ୍ତି, ଯେଉଁ ଆଡ଼୍ ବନଉଛନ୍ତି, ସେମାନେ ସବୁ ଯେଉଁ ଆଡ଼୍ ବନଉଛନ୍ତି, କହୁଛନ୍ତି କି ଆମେ ଇଲାଇଚିର ଆଡ଼୍ କରୁଛୁ, ତୁମେ ଯିବ ସଫଲ ମାଗିବ କି ମିନାଜୀ ମାଗିବ କି ତାପରେ ଆଉ କ'ଣ ଗୋଟେ ଅଛି, ବାହାର ମାଗିବ, ଆଉ ଗୋଟେ ହେଉଛି କ'ଣ ବୋଲ ଯୁବା କେଶରୀ, କ'ଣ ବିମଲ, ବିମଲ ମାଗିବ। ତା ଦେହରେ ତା ସହିତ ସଫଲ ସହିତ ଗୋଟେ ଏଇ ଟାଇପ୍ର ପତି ଆସେ। କ'ଣ ଏଇ ଟାଇପ୍ର ପତି ଆସେ। ତ ପତିରେ ବି ଡେସ୍କ୍ରାଇବ୍ କରାଯାଇଛି, ଚିତ୍ର ସହିତ ବି ଲେଖା ହେଇଛି ଦେହ ପାଇଁ ଖରାପ। କିନ୍ତୁ ଲୋକ କ'ଣ କରିବେ? ସଫଲ ସହିତ ମିଶେଇ ଏଭଳି ଜିନିଷକୁ ଖାଇ ନିଜ ମୁଖ ଗହ୍ୱର, ଯେଉଁଟା ମୁଖ କ୍ୟାନ୍ସର ପୀଡ଼ିତ ହେଇ ନିଜ ଜୀବନକୁ ନଷ୍ଟ କରୁଛ, ତା ସହିତ ବହେ ବହେ ଗୁଡ଼ିଏ ପଇସା ନଷ୍ଟ କରୁଛ। ବିଭିନ୍ନ ପ୍ରକାର ସିଗାରେଟ୍ରେ ସବୁ ଅଛି, କିନ୍ତୁ ଲୋକ ନିଜେ ଜାଣିକିନା ବି କିଛି କରୁନାହାନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ରକେଟ୍ ଖଇନି ଗୋଟେ, ତାର ମେନ୍ ପେପର୍ ଯେଉଁଟା ଅଛି, ମେନ୍ ସରି ମେନ୍ ଯେଉଁ କଭର୍ ଅଛି, ବଡ଼ କଭର୍ ଯେଉଁଟା, ବଡ଼ କଭର୍ରେ କିଛି ଏଇଭଳି ଯେଉଁ ଅଛି ଆପଣଙ୍କର, ଏଇଭଳି କିଛି ଚିତ୍ର ଫିତ୍ର କିଛି ନାହିଁ, ଏଇ ଟାଇପ୍ର କିଛି ଚିତ୍ର ନାହିଁ। କିନ୍ତୁ ଦେଖନ୍ତୁ, ବଡ଼ କଭରରେ ଚିତ୍ର ନାହିଁ, କିନ୍ତୁ ସଫଲ, ସରି, କ'ଣ ତ କହନ୍ତି, ରକେଟ୍ ଖଇନିର ଛୋଟ ଯେଉଁ 5 ଟଙ୍କିଆ ନା କେତେ ଟଙ୍କା କଭରରେ, ତୁମେ ଯେଉଁ 5 ଟଙ୍କିଆ କଭର୍ ଯେଉଁ ନେଉଛ, ତା ଦେହରେ ଡେସ୍କ୍ରାଇବ୍ ଦେଖନ୍ତୁ କରାଯାଇଛି ଏଇ ଟାଇପ୍ର ଜିନିଷ ସବୁ, ଏଇ ଟାଇପ୍ର କେମିତି କ'ଣ ସବୁ କ୍ୟାନ୍ସରର ସବୁ ଡେସ୍କ୍ରାଇବ୍ କରାଯାଇଛି। ଆଉ ଖାସ୍ କରି ବାହାର ଯେଉଁ କିଣୁଛନ୍ତି, ମେନ୍ ଡବାରେ କିଛି ନାହିଁ। ଆଉ ଇଏ ଯେଉଁ ଦେଖୁଛନ୍ତି, ଯେଉଁ ସଫଲର ଉପର ଖୋଳ, ଏଇଟା ସବୁ ୟା ଦେହରେ ବେଶୀ କ'ଣ କି ବେଶୀ ଏଇଟା ଖାଲି ଯାହା ଟିକେ ଅଛି କାଚ ଗୁଣ୍ଡ ଟିକେ ନାକୁ ପଡ଼ିଛି, ଗୁଆ ପଡ଼ିଛି, ଆଉ ତା ସହିତ ପଡ଼ିଛି ଇଏ କ'ଣ ତ କହନ୍ତି ତାକୁ, ଚୂନ। ଚୂନ ଦେଖ, କାଚ ଗୁଣ୍ଡରେ ହାଲକା କିନା କଟ୍ ଆସିବ। ଚୂନକୁ ଯେତେବେଳେ ତୁମେ ଜାକିକିନା ରଖୁଛ, ଯେତେବେଳେ ଜାକିନା ରଖୁଛ ତ କଳ ଖାଏ ଚୂନ।
କାମ ହେଉଛି ଖାଇଯିବ, କଳ ଖାଇଯିବ। କଳ ଖାଇଗଲା ପରେ ତା ଦେହରେ ଯେଉଁ ଏଇ ମସଲାଟା ମିଶେଇ ଯେଉଁ ଖାଉଛ, ଏ ମସଲାଟା ମିଶିଲା ପରେ ଟିକେ କିକ୍ ଆସେ। ବହେ ଲୋକ ଅଛନ୍ତି, ଆମର ବହେ କାମ ସଫଳ ଗୋଟେ ନହେଲେ ଆମ କାମ ହେବନି। ତ ଏଇଥିପାଇଁ ଏଇ ମସଲାଟା ପଡ଼େ। ମେନ୍ ବିଜନେସ୍, ଏ କମ୍ପାନୀ ମାନଙ୍କର ମେନ୍ ବିଜନେସ୍ ହେଉଛି ଏଇଟା। ଏଇଟା ହେଉଛି ମେନ୍ ବିଜନେସ୍। ତ ଦେଖିବା ସଫଲ ଭିତରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି। ଇଏ ହେଉଛି ଗୁଆ। ଗୁଆ ସହିତ ଇଏ ଗୋଟେ କ'ଣ ଗୋଟେ ପଡ଼ିଛି। ଇଏ ଗୋଟେ। ତ ଇଏ ହେଉଛି କିଛି ପତି। ଇଏ ହେଉଛି ଯେକୌଣସି ତମ୍ବାଖୁର ତମ୍ବାଖୁ ବିଜନେସ୍ର ମେନ୍ ପ୍ରଡ଼କ୍ଟ ଇଏ। ଇଏ ହେଉଛି ତମ୍ବାଖୁର ମେନ୍ ପ୍ରଡ଼କ୍ଟ, ଯେଉଁଥିରେ ଏଇଥିରେ ମେଜରଲି ବହୁତ କ୍ୟାନ୍ସର ଏଇଥିରେ। ଆପଣମାନେ ଯେହେତୁ ଜାଣିଛନ୍ତି କାଚ ହେଉଛି ବହୁତ ଡେଞ୍ଜରସ୍ ଜିନିଷ, ତ ଦେଖନ୍ତୁ ଏଥିରେ ତ କାଚ ମିଶୁଛି। ଆପଣମାନେ ଜାଣି ଶୁଣି ଯଦି ନିଜ ଜୀବନଟାକୁ ନିଜେ ନଷ୍ଟ କରୁଛନ୍ତି, ଆଉ କାଚ ଯୋଗୁଁ କେତେ ବଡ଼ ବଡ଼ କ୍ୟାନ୍ସର ହେଉଛି, ଆପଣମାନେ ଆପଣ ପରିବାରକୁ କଷ୍ଟରେ ପକାଉଛନ୍ତି। ଆପଣ କ'ଣ ଅଛି, ଆପଣ ରୋଗ ହେଲା ଖତମ, ତୁମେ ପୁରା ମରିଗଲ, ଗଲା ଖତମ। ସେ ଆପଣଙ୍କ ପଛରେ ଯେଉଁ ଆପଣଙ୍କ ପରିବାର ଲୋକ ଜୀବନ ସାରା କେତେ କଷ୍ଟ ପାଉଛନ୍ତି। ତ ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ, ଆମର ଜଣେ ଆକ୍ଟର, ସିଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ତ ତାଙ୍କୁ ଦେଖି ଆପଣମାନେ ସୁଧୁରି ଯାଆନ୍ତୁ। ଆଉ ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି, ଆମର ହିନ୍ଦୀ ଆକ୍ଟର ହେଇଗଲେ, ଆଉ ଓଡ଼ିଶାରେ ବି ଆକ୍ଟର ଅଛନ୍ତି, ଯେଉଁମାନେ ସଫଲ ପାନ ମସଲାକୁ ପ୍ରମୋଟ୍ କରୁଛନ୍ତି। ତ ଏ ପ୍ରମୋଟ୍ ଗୁଡ଼ାକୁ ବନ୍ଦ କର। ଆଉ ଦୋକାନର ବି କ'ଣ ଭୁଲ? ଦୋକାନ ଦେଖୁଛି, ଦୋକାନୀ ଦେଖୁଛି ଭଲ ବେପାର, କମ୍ପାନୀର ଭୁଲ ସେ ଏଇଭଳି ଜିନିଷ ମିଶାଇ ବିକୁଛି। ତ ଏଟା ବି କିଣିବାଟି ବି ବନ୍ଦ କରନ୍ତୁ। ଆଉ ତା ବଦଳରେ ଭାଇ ଦିନକୁ ଧରିନିଅ 2ଟା ଖାଇଲ, ମାସକୁ 300 ଟଙ୍କା।
ଭାଇ, 300 ଟଙ୍କା ତେଲ ପକାଇ କୁଆଡ଼େ ଗୋଟେ ବୁଲି ଆସ ନିଜ ପରିବାର ସହିତ। ଆଉ ମଦ ଫଦ ପିଇବା ଟିକେ କମ୍ କର। ମଦରେ ଯେତିକି ମେଡ଼ିସିନାଲ୍ ପ୍ରପର୍ଟି ଅଛି, ଅଧିକ ପିଇଲେ ଦେହ ଖରାପ। କାରଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଗୋଟେ ଉଦାହରଣ ଦେଉଛି। ଆପଣମାନେ ମୋବାଇଲ ଦୋକାନ ଗଲେ, ଆପଣଙ୍କ କାଚରେ କିଛି ଗୋଟେ ମଇଳା ଲାଗିଥିଲେ ଆଲକୋହଲ ସେ ସ୍ପ୍ରେ କରିଦେଉଛି, ତାପରେ ତାକୁ ଘଷିକିନା ବାହାର କରିଦେଉଛି ଜିନିଷଟା। ଯେଉଁ ଯାହା ବି ତୁମର ମୋବାଇଲ ସ୍କ୍ରିନ୍ ଯେଉଁ ଯାହା ବି ଲାଗିଛି, ଅଠା ହେଉ କି XYZ ଯାହା ବି ଲାଗିଛି, ତ ସେ ଆଲକୋହଲ ପକାଇ ସେ ଘଷି ବାହାର କରିଦେଉଛି। ତ ସେଇ ଜିନିଷ ତୁମେ ମେଡ଼ିକାଲ ହିସାବରେ 90 ml କି 60 ml ଗୋଟେ ତା'ର ଅଛି, ସେଇଟା ମଦଟା ଦେହ ପାଇଁ ଯେତିକି ଦେହ ପାଇଁ ଭଲ। ତ ସେଇ ଟାଇପ୍ର ଆପଣ ଯେତେବେଳେ ମଦଟାକୁ ପିଉଛନ୍ତି, ଅଧିକ ପରିମାଣରେ ପିଉଛନ୍ତି, ଯେତେ ଅଧିକ ପରିମାଣରେ ପିଉଛନ୍ତି, ଆପଣଙ୍କ ଇଣ୍ଟରନାଲ୍ ଅର୍ଗାନ୍ ଭିତରେ କେତେ ମଇଳା ଫଳି ଅଛି, ସିଏ କ'ଣ କରୁଛି, ସିଏ କ'ଣ ହେଉଛି, ଡାଇରେକ୍ଟ ସବୁତିକ ଧୋଇ ହେଇଯାଉଛି। ତ ସବୁ ଜିନିଷ ତ ବାହାରି ପାରିବନି ଏକା ସାଙ୍ଗରେ ନା, ଟିକେ ଟିକେ ହେଲେ ହଁ ଧୀରେ ଧୀରେ ବାହାରିଯିବ। ସେଇ ଜିନିଷ ରହି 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 ଯେଉଁଟା ଷ୍ଟୋନ୍ ହେଇଗଲା, ବହୁତ ରୋଗ ଆଡ଼େ ଆଗଉଛି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, love you all. ଆଉ ସୁଧୁରି ଯାଆନ୍ତୁ, ସଫଲ ମଦ ସିଗାରେଟ୍ ଏସବୁକୁ ଛାଡ଼ି ଦିଅନ୍ତୁ।